Friends, welcome to my channel. Friends, ମୁଁ ଆପଣଙ୍କୁ ୟା ପୂର୍ବରୁ କିଛି ମଲ୍ଟିପ୍ଲିକେସନ୍ ଟ୍ରିକ୍ ଶିଖାଇଥିଲି, ଯେଉଁ ଟ୍ରିକ୍ କି ୟୁନିଭର୍ସାଲ ନମ୍ବର ପାଇଁ ଆପ୍ଲାଏ ହେବ, କୌଣସି ବି ନମ୍ବର ପାଇଁ ଆପଣ ଆପ୍ଲାଏ କରିପାରିବେ। ତ ସେଇ ଟ୍ରିକ୍ ମୁଁ ଆଉ ଥରେ ରିପିଟ୍ କରିବି, ଆଜି ଆପଣଙ୍କୁ ଶିଖାଇବି। ଯେଉଁମାନେ ନ ଦେଖିଥିବେ ଭିଡ଼ିଓ, ପୂର୍ବ ଭିଡ଼ିଓ ଆଉ ଥରେ ଦେଖିପାରିବେ। ଚାଲନ୍ତୁ ଆମେ ଗୁଣନ ଶିଖିବା। କୌଣସି ବି ସଂଖ୍ୟା ଗୁଣନକୁ ଆପଣ ୱିଦିନ୍ 3-5 ସେକେଣ୍ଡ ବା 10 ସେକେଣ୍ଡରେ ଆପଣ ସଲ୍ଭ କରିପାରିବେ। ୱିଦିନ୍ 3 ଟୁ 5 ସେକେଣ୍ଡ ଭିତରେ ଆପଣଙ୍କୁ ନର୍ମାଲ ଗୁଣନ ମେଥଡ଼ର, ଟ୍ରାଡିସନାଲ ମେଥଡ଼ର ମୁଁ ଆଡ଼ଭାନ୍ସ ମେଥଡ଼ ଶିଖେଇଦେବି। ଚାଲନ୍ତୁ ଶିଖିବା। 4 2 1 3 2 2 ନେଲି, କୌଣସି ର୍ୟାଣ୍ଡମ୍ ସଂଖ୍ୟା ମୁଁ ନେଲି। ଏକୁ ଆପଣ ନର୍ମାଲ ଗୁଣନ କେମିତି କରିବେ? ପ୍ରଥମେ ଦୁଇର ଗୁଣିବେ, ଦୁଇ କେ ଦୁଇ, ଦୁଇ ଦିନେ ଚାରି, ଦୁଇ ଛଅ ଆଠ, ଏମିତି ଲେଖିବେ। ପୁଣି ଦୁଇକୁ ଗୁଣିବେ, ଦୁଇ କେ ଦୁଇ, ଦୁଇ ଦିନେ ଚାରି, ଦୁଇ ଛଅ ଆଠ, ଏମିତି ବି ଲେଖିବେ। ତାର ପୁଣି ତିନି ଗୁଣିବେ। ତିନି ଥର ଗୁଣି ସାରିଲା ପରେ ଆପଣ ସବୁକୁ ମିଶାଇବେ, ଏହାର ଆନ୍ସର ବାହାରିବ, ବାହାରିବ ନିଶ୍ଚିତ। କିନ୍ତୁ ତିନି ଥର ଗୁଣିବାକୁ ପଡ଼ିବ ଆପଣଙ୍କୁ, ଯେଉଁଟାକି ଟାଇମ୍ ଟେକେନ୍। ମୁଁ ଆପଣଙ୍କୁ ବଢ଼ିଆ ମେଥଡ଼ ଶିଖେଇବି, ଯେଉଁଟାକି ଥରିଏ ଗୁଣନ ହେଇପାରିବ। ଦେଖନ୍ତୁ, କ୍ରସ୍ ମଲ୍ଟିପ୍ଲିକେସନ୍ ଟ୍ରିକ୍ କୁହନ୍ତି ଏଟାକୁ। ଏଟାକୁ ଡାଇରେକ୍ଟ ଥରେ ଦେଖନ୍ତୁ, ମୁଁ ତାକୁ ଡାଇଗ୍ରାମ ବି ଆଙ୍କି କେମିତି କରିବେ। ଏମିତି ଗୁଣନ, ତାପରେ ଏମିତି ହେଲା, ତାପରେ ଏମିତି, ତାପରେ ଏମିତି, ତାପରେ ଏମିତି ହେଲା। ଏଇ ମେଥଡ଼ ହେବ। ଏଇ ମେଥଡ଼ କେମିତି ହେବ ଦେଖନ୍ତୁ। ପ୍ରଥମେ ସିଧା ସିଧାକାର ପ୍ରଥମେ ଦୁଇକୁ ଏକ ସହିତ ଗୁଣନ ହେବ, ଦୁଇ କେ ଦୁଇ ଲେଖିଲେ। ପୁଣି କ୍ରସ୍, ତାମାନେ ଦୁଇକୁ ଦୁଇ ଦ୍ୱାରା, ଏ ଦୁଇକୁ ଏକ ଦ୍ୱାରା। ଦୁଇ ଦିନେ ଚାରି ଲେଖିବେନି, ଦୁଇ ଦିନେ ଚାରି, ଦୁଇ କେ ଦୁଇ, ଚାରି ଆଉ ଦୁଇ ମିଶି କେତେ ହେଲା ନା ଛଅ। ପୁଣି କ'ଣ ହେବ ନା ଚାରିକୁ ଦୁଇ ଦ୍ୱାରା, ତିନିକୁ ଏକ ଦ୍ୱାରା ହେଲା। ଏ ମେଥଡ଼ ନା ଏଇଟା ହଁ, ଚାରି, ଏ ଚାରିକୁ ଦୁଇ ଦ୍ୱାରା, ତିନିକୁ ଏକ ଦ୍ୱାରା, ଦୁଇକୁ ଦ୍ୱାରା ହେଲା। ଦେଖନ୍ତୁ, ଦୁଇ ଚଉ ଆଠ, ତିନି କେ ତିନି, ଆଠ ତିନି କେତେ? 11। ପୁଣି ଦୁଇ ଦିନେ ଚାରି, 11 ଚାରି 15, 15ରୁ ପାଞ୍ଚ ରଖିବେ, ନେଲା ଏକ ହେଲା। ବର୍ତ୍ତମାନ କ'ଣ କରିବା? ଦୁଇକୁ ଚାରି ଦିଅର, ତିନିକୁ ଦୁଇ ଦିଅର। ଦୁଇ ଚଉ ଆଠ, ତିନି ଦୁନେ ଛଅ, ଆଠ ଛଅ 14, ଏକ, 15ରୁ ପାଞ୍ଚ ନେଲା ଏକ। ପୁଣି ତିନିକୁ ଚାରି ଦୁଗୁଣ ତିନି ଛଅ 12, ପୁଣି ଏକ ନେଇଥିଲା, ମିଶିଗଲା 13। ଡାଇରେକ୍ଟ ଆନ୍ସର ବାହାରିଲା, ଡାଇରେକ୍ଟ ଆନ୍ସର, ନୋ ଏଡିସନ୍। ତିନି ଥର କରିବାକୁ ପଡ଼ିଲାନି, ତିନି ଥର କରିବାକୁ ପଡ଼ିଥାନ୍ତା ଆପଣଙ୍କୁ ସିଧା ସିଧା ଆନ୍ସର। ମୁଁ ବୁଝିବା ପାଇଁ ସିନା ଟାଇମ୍ ନେଲା। ଆପଣ ଯଦି ପ୍ରାକ୍ଟିସ୍ କରିଦେବେ, ଏଟା ସ୍ପିଡ଼ରେ କରିବା ଆରମ୍ଭ କରିଦେବେ, ୱିଦିନ୍ 10 ସେକେଣ୍ଡରୁ 20 ସେକେଣ୍ଡ ଭିତରେ ଆପଣ ଏଟାକୁ ସଲ୍ଭ କରିଦେଇପାରିବେ। ଦେଖନ୍ତୁ, ତିନି ଅଙ୍କ ସଂଖ୍ୟା ଡାଇରେକ୍ଟ ଗୁଣନ କଲେ ନିଶ୍ଚିତ ଟାଇମ୍ ଲାଗେ ଫ୍ରେଣ୍ଡସ୍, ନିଶ୍ଚିତ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ନେଇକି ଆପଣଙ୍କୁ ଦେଖାଇ ଦେଉଛି। 567 234 ଏମିତି ଗୋଟେ ସଂଖ୍ୟା ନେଲି। ପୁଣି ସେଇ ମେଥଡ଼ ୟୁଜ୍ କରିବା। ଚାରିକୁ ସାତ ଦେବା, ସାତ ଚଉ 28, 28ରୁ ଆଠ ରଖିବା, ଦୁଇ। ପୁଣି ଏଟାକୁ ୟା ଦେହରେ, ଏଟାକୁ ୟା ଦେହରେ ଗୁଣ ହେଲା। ଛଅ ଚଉ 24, ଇଏ ଦୁଇ କେତେ ହେଲା? 26। ସାତ ତିରି 21, 21 ଆଉ 26 ମିଶି କେତେ ହେଲା? 47। 47ରୁ ସାତ ହେଲା ଚାରି। ପୁଣି କ'ଣ କରିବା ନା ଚାରିକୁ ପାଞ୍ଚ ଦିଅର, ଦୁଇକୁ ସାତ ଦିଅର, ଛଅକୁ ତିନି ଦିଅର। ଓକେ, ଦେଖନ୍ତୁ, ଚାରି ପଞ୍ଚା 20, ଚାରି 24, ସାତ ଦୁନେ 14, 14 24 କେତେ ହେଲା? 38। ପୁଣି ଛତିରି 18, 18 ଆଉ 38 ମିଶି କେତେ ହେଲା? 56 ହେଲା। 56ରୁ ଛଅ, ସରି, 56ରୁ ଛଅ ନେବା, ଏଠି ପାଞ୍ଚ ନେଇଯିବା ହେଲା। ବର୍ତ୍ତମାନ କ'ଣ କରିବା? ତିନିକୁ ପାଞ୍ଚ ଦିଅର ହେଲା, ଦୁଇକୁ ଛଅ ଦିଅର ଗୁଣିବା। ଦେଖନ୍ତୁ, ପାଞ୍ଚ ତିରି 15, ଇଏ ପାଞ୍ଚ 20 ହେଲା, 212, 20 12 ମିଶି କେତେ ହେଲା ନା 32, 32 ଦୁଇ ହେଲା ତିନି। ବର୍ତ୍ତମାନ ଲାଷ୍ଟ ହେଲା ଦୁଇକୁ ପାଞ୍ଚ ଦେବା, ଦୁଇ ପାଞ୍ଚ 10, ଇଏ ତିନି 13। ଆନ୍ସର ବାହାରିଲା। ଫ୍ରେଣ୍ଡସ୍, ଯେତେବେଳେ ଧାର ନେଉଥିବେ ଗୋଟେ ଲେଖିଲେ, ପୁଣି ସେଟା ଯେତେବେଳେ ମିଶାଇ ଦେଲେ ସେଟା କାଟିଦେବେ। କାଟିଦେବେ ଏଥିପାଇଁ ଆପଣ କନଫ୍ୟୁଜ୍ ନ ହେବା ପାଇଁ। ଏଇଟା ଆପଣଙ୍କୁ ସ୍ପିଡ୍ ପ୍ରାକ୍ଟିସ୍ କରିଦେଲେ ଆପଣଙ୍କର ମ୍ୟାଥ୍ ସ୍ପିଡ୍ ନିଶ୍ଚିତ ବଢ଼ିବ, କାଲକୁଲେସନ୍ ସ୍ପିଡ୍ ନିଶ୍ଚିତ ବଢ଼ିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। Thank you for watching.